ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କର ପଞ୍ଚାକ୍ଷରୀ ସରି ଷଡ଼ାକ୍ଷରୀ ମନ୍ତ୍ରର ଫାଇଦା। ମା ଦୁର୍ଗାଙ୍କର ଷଡ଼ାକ୍ଷରୀ ମନ୍ତ୍ର ହେଉଛି ଦୁମ୍ ଦୁର୍ଗାୟୈ ନମଃ। ଯଦି କୌଣସି ବ୍ୟକ୍ତି ପ୍ରତିଦିନ ଏହି ମନ୍ତ୍ରକୁ 500 ଥର ଜପ କରେ, ତେବେ ତା ଜୀବନରେ ସୁଖ ଶାନ୍ତି ବିରାଜମାନ କରେ। ସେ ବ୍ୟକ୍ତିର ଘରେ ମାତା ଲକ୍ଷ୍ମୀ ସବୁଦିନ ପାଇଁ ସ୍ଥିର ହୋଇଯାଆନ୍ତି। ବ୍ୟକ୍ତି ରାଜା ଭଳି ଜୀବନଯାପନ କରେ। ସେ ତା ଜୀବନରେ ଦରିଦ୍ରତା ବୋଲି କ'ଣ ଜିନିଷ ଅଛି ବିଲକୁଲ ବି ଦେଖେନି। ସବୁବେଳେ ସେ ବ୍ୟକ୍ତି ଭୋଗବିଳାସ ପୂର୍ଣ୍ଣ ଜୀବନ ଜୀଇଁବାକୁ ଲାଗେ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଏଇ ଦୁମ୍ ଦୁର୍ଗା ଏଇ ମନ୍ତ୍ରର ଜପ, ଆରାଧନା, ଉପାସନା କିପରି କରିବେ। ଦେଖନ୍ତୁ, ଆପଣଙ୍କୁ ଉପାସନା ପଦ୍ଧତି ପାଇଁକା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ସବୁଠୁ ସରଳ ଉପାୟରେ ଉପାସନା ପଦ୍ଧତି କହିବି। ଆପଣଙ୍କୁ ଅନୁରୋଧ କରୁଛି ଯେ ଏଇଭଳି ସାଧନା ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆମେ ଜାଣିବା ଯେ ମାତା ଦୁର୍ଗାଙ୍କର ଦୁମ୍ ଦୁର୍ଗା ଏଇ ମନ୍ତ୍ର ଜପ କରିବା ଦ୍ୱାରା ବ୍ୟକ୍ତିର କ'ଣ ଫାଇଦା ହୁଏ। ଦେଖନ୍ତୁ, ଯେତେବେଳେ ଗୋଟେ ବ୍ୟକ୍ତି ଦୁମ୍ ଦୁର୍ଗା ଏଇ ମନ୍ତ୍ରକୁ ପ୍ରତିଦିନ ଜପ କରିବାକୁ ଲାଗେ, ତା ଜୀବନରୁ ସମସ୍ତ ଦୁଃଖ କଷ୍ଟ ବିନାଶ ହେଇଯାଏ। ସେ ବ୍ୟକ୍ତି ଭିତରେ ଆଧ୍ୟାତ୍ମିକ ଶକ୍ତି ବଢ଼ିଯାଏ। ତପଶକ୍ତି ଏତେ ବଢ଼ିଯାଏ ଯେ ସେ ପ୍ରତ୍ୟକ୍ଷ କରିପାରେ ବହୁତ ଆରାମରେ କେଉଁମାନଙ୍କୁ ଗନ୍ଧର୍ବ, ଯକ୍ଷ, କିନ୍ନର, କିନ୍ନରୀ, ଯକ୍ଷିଣୀ ଆଉ ଅପ୍ସରା, ଏମାନଙ୍କୁ ଆରାମସରେ ସେ ପ୍ରତ୍ୟକ୍ଷକରଣ କରିପାରେ। ସେ ବ୍ୟକ୍ତି ଧ୍ୟାନର ଗଭୀରରୁ ଗଭୀରତମ ସ୍ତରକୁ ଯାଇପାରେ। ଏହି ମନ୍ତ୍ର ଜପ କରୁଥିବା ବ୍ୟକ୍ତିକୁ ଦେଖିବା ମାତ୍ରେ ଭୂତ, ପ୍ରେତ ତଥା ନକାରାତ୍ମକ ଶକ୍ତି ଭୟ କରିବାକୁ ଲାଗନ୍ତି, କାରଣ ଏ ବ୍ୟକ୍ତି ଭିତରେ ପ୍ରଚଣ୍ଡ ସିଦ୍ଧି ଆଉ ତନ୍ତ୍ର ଶକ୍ତି ଆସିଯାଏ। ଅଳ୍ପ ଦିନ ଭିତରେ ସେ ବ୍ୟକ୍ତିର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଯାଏ। ଏହି ମନ୍ତ୍ର ଜପ କରୁଥିବା ବ୍ୟକ୍ତିର କେବେ ବି ଅପମୃତ୍ୟୁ ହୁଏନି। ମୃତ୍ୟୁ ପରେ ସେ ମାତାଙ୍କ ଶ୍ରୀଚରଣରେ ଲୀନ ହୋଇଯାଏ। ବ୍ୟକ୍ତି କଦାପି ତା ଜୀବନରେ ଧନର ଅଭାବ ଦେଖେନି, ଏକଦମ ଅୟସ ଆରାମରେ ଜୀବନଯାପନ କରେ। ପୁରୁଷ ଯଦି ଏହି ମନ୍ତ୍ର ଦୁମ୍ ଦୁର୍ଗା ଏଇ ନମଃକୁ ଜପ କରେ, ତେବେ ସ୍ୱର୍ଗର ଅପ୍ସରୀ ଭଳି ଦିବ୍ୟ ଗୁଣ ଥିବା ପତ୍ନୀ ପ୍ରାପ୍ତ ହୁଏ। ଯଦି କୌଣସି ଅବିବାହିତା ଝିଅ ଏହି ମନ୍ତ୍ରର ଜପ କରେ, ତାକୁ ଉତ୍ତମ ପୁରୁଷ ପ୍ରାପ୍ତ ହୁଏ, ଯିଏକି ତାକୁ ସାରା ଜୀବନ ଭଲ ପାଇବ ଆଉ ତାର କେୟାର କରିବ। ଯିଏ ଏହି ମନ୍ତ୍ର ନିରନ୍ତର ଜପ କରେ, ସେ ଜୀବନ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇ ମୃତ୍ୟୁ ପରେ ମାତାଙ୍କ ଶ୍ରୀଚରଣରେ ଲୀନ ହୋଇଯାଏ। ଏହି ମନ୍ତ୍ରରେ ଯେଉଁ ଦୁମ୍ ଶବ୍ଦ ଅଛି, ତାହା ଶକ୍ତି ଓ ଦମ୍ଭର ପ୍ରତୀକ। ଏହି ମନ୍ତ୍ର ଉଚ୍ଚାରଣ ହେବା ମାତ୍ରେ ସମସ୍ତ ପ୍ରକାର ବିପଦରୁ ରକ୍ଷା ମିଳେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଦଶ ମହାବିଦ୍ୟାକୁ ସାଧିବାର ଶକ୍ତି ସାଧକ ଭିତରେ ଚାଲିଆସେ। ମାତା ଦୁର୍ଗାଙ୍କୁ ଯଦି କିଏ ଭକ୍ତିରେ ମାତା ରୂପେ ଉପାସନା କରି ମାତାଙ୍କର ଏହି ମନ୍ତ୍ରକୁ ଜପ କରେ, ତେବେ ତା ଚେହେରା ଉପରେ ପ୍ରଚଣ୍ଡ ସମ୍ମୋହନ ଶକ୍ତିର ଆଭାମଣ୍ଡଳ ସୃଷ୍ଟି ହୁଏ। ଦେଖିବା ଲୋକ ମୋହିତ ହୋଇଯାଆନ୍ତି, ନଜର ହଟେଇ ପାରନ୍ତିନି। ଧନ ସମସ୍ୟାର ସମାଧାନ ୟାଙ୍କ ପାଇଁ ଏକଦମ ତୁଚ୍ଛ ଅଟେ, କାରଣ ସେମାନେ କେବେ ବି ଦରିଦ୍ରତାର ମୁହଁ ହିଁ ଦେଖନ୍ତିନି। ତାଙ୍କ ପାଖରେ ଏତେ ଧନ ସମ୍ପତ୍ତି ଆସିଯାଏ, ଏତେ ଧନ ସମ୍ପତ୍ତି ବଢ଼ିଯାଏ। ଏମାନଙ୍କର ଶତ୍ରୁ ଆପେ ଆପେ ଦମନ ହେବାକୁ ଲାଗନ୍ତି। ଓମ୍ ଦୁମ୍ ଦୁର୍ଗା ୟୈ ନମଃ ମନ୍ତ୍ର ଜପ କରୁଥିବା ବ୍ୟକ୍ତିର ଶତ୍ରୁ କଦାପି ତିଷ୍ଠି ପାରନ୍ତିନି। ଆଇଦର ସେମାନଙ୍କର ଅକାଳ ମୃତ୍ୟୁ ହେଇଯାଏ, ନଚେତ୍ ଆକ୍ସିଡେଣ୍ଟ ହେଇଯାଏ, ଯଦ୍ୱାରା ସେମାନେ ଅକ୍ଷମ ହେଇକିରି ପଡ଼ିଯାଆନ୍ତି ଆଉ ସେମାନେ ଶତ୍ରୁତା ଆଚରଣ କରିବା ଛାଡ଼ି ଦିଅନ୍ତି। କୋର୍ଟ କଚେରୀ ଚକ୍କରରେ ଯଦି ଆପଣ ଫସିଛନ୍ତି, ପ୍ରତିଦିନ 500 ଥର ଦୁମ୍ ଦୁର୍ଗା ଏଇ ମନ୍ତ୍ରକୁ ଜପ କରନ୍ତୁ। ବିଜୟ ଆପଣଙ୍କ ସପକ୍ଷରେ ନିଶ୍ଚିତ ଆସିବା କଥା ଆସିବ, ଏଥିରେ ସନ୍ଦେହ ନାହିଁ। ତେବେ କେମିତି କରିବେ ଏଇ ମନ୍ତ୍ରର ସାଧନା? ଏହି ସାଧନା କରିବା ପାଇଁ ଆବଶ୍ୟକ ରୁଦ୍ରାକ୍ଷ ମାଳା, ନଚେତ୍ ହଳଦୀ କିମ୍ବା ଚନ୍ଦନ, ଲାଲ ଚନ୍ଦନର ମାଳା, ଧୂପ, ଦୀପ, ଫୁଲ, ଭୋଗ ଏତିକି ଦରକାର। ମା ଦୁର୍ଗାଙ୍କର ଯଦି ଫଟୋ ଘରେ ଅଛି, ତେବେ ପଞ୍ଚୋପଚାରରେ ପୂଜା କରିବେ। ଧୂପ, ଦୀପ, ଫୁଲ, ଭୋଗ ଦେଇକରି ଜପ କରି, ମାନେ ପୂଜା କରିସାରିବା ପରେ ଗୋଟେ ଲାଲ ରଙ୍ଗର କମ୍ବଳ ଆସନ ପକାଇକରି ପୂର୍ବ ଦିଗକୁ ମୁହଁ କରିକିରି ବସିବେ। ନିଜ ସାମ୍ନାରେ ଗୋଟେ ଦୀପ ଜାଳିବେ। ଦୀପ ଜାଳିକିରି ତଳେ କିଛି ଅକ୍ଷତ ଅରୁଆ ଚାଉଳ ରଖିଦେବେ, ତା ଉପରେ ଅଳ୍ପ ହଳଦୀ ପକାଇଦେବେ ଆଉ ଲାଲ ରଙ୍ଗର କୁଙ୍କୁମ ଆସେ, ସେ କୁଙ୍କୁମ ଅଳ୍ପ ଟିକେ ନାକୁ ପକାଇଦେବେ। ପକାଇ ଦେଇକି ଚାଉଳ ଉପରେ ଦୀପଟାକୁ ବସେଇଦେବେ। ବସେଇକି ଆପଣ ଆସନ ପାରିକି ପୂର୍ବ ଦିଗକୁ ମୁହଁ କରିକିରି ବସିବେ। ତାପରେ ମନ୍ତ୍ର ଜପ କରିବେ, ଦୁମ୍ ଦୁର୍ଗା ୟୈ ନମଃ। ପ୍ରତିଦିନ ଯଦି ଆପଣ 108 ଲେଖାଏଁ ଜପ କରନ୍ତି, ତେବେ ଅଳ୍ପ କିଛି ଫାଇଦା ଦେଖିବାକୁ ମିଳିବ। କିନ୍ତୁ ଆପଣ ଯଦି 500 ଥର, 1000 ଥର, 2000 ଥର କିମ୍ବା 5000 ଥର ଜପ କରନ୍ତି ପ୍ରତିଦିନ, ତେବେ ଆପଣଙ୍କୁ ବହୁତ ଶୀଘ୍ର ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ଏହି ସାଧନାକୁ ଆପଣ ନିଜ ଇଚ୍ଛା ଅନୁସାରେ ଯେବେ ଚାହିଁବେ ସେବେ କରିପାରିବେ। କୌଣସି ନୀତି ନିୟମ ନାହିଁ। ଖାଦ୍ୟପେୟରେ କୌଣସି ନୀତି ନିୟମ ବାରଣ ନାହିଁ। କେବଳ ଆପଣ ନନଭେଜ୍ ଖାଇବେନି ଆଉ ମଦକୁ ଖାଇବେନି।
କିନ୍ତୁ ଯଦି ନିୟମ ସହକାରେ କରାଯାଏ, ତେବେ ବହୁତ ଶୀଘ୍ର ଫଳ ମିଳେ। ଯେବେ ବି ଏଇ ମନ୍ତ୍ର ଜପ କରିବାର ଥିବ, ଢିଲା ବସ୍ତ୍ର ପିନ୍ଧିକିରି ହିଁ ଏ ମନ୍ତ୍ରକୁ ଜପ କରିବେ, ଯେମିତି ଆପଣଙ୍କୁ ମନ୍ତ୍ର ଜପରେ ଇରିଟେଟ୍ ନ ଲାଗେ। ଯେତିକି ଆପଣଙ୍କର ସକ୍ଷମତା, ସେହି ହିସାବରେ ମନ୍ତ୍ର ଜପ କରନ୍ତୁ ଧ୍ୟାନ ଦେଇକିରି। ଅତି ଅଧିକ ଲୋଭରେ ଜପ କରିବା ଆବଶ୍ୟକ ନାହିଁ କି ଇରିଟେଟ୍ ହେବା ବି ଆବଶ୍ୟକ ନାହିଁ। ଫଳ ଯେତିକି ଦେବା କଥା ମା ନିଶ୍ଚିନ୍ତ ଦେବେ। ଆପଣଙ୍କ ଜୀବନର ଯାହା ବି ସମସ୍ୟା ଅଛି, ସେ ସବୁ ସମସ୍ୟାକୁ ମାଆଙ୍କୁ ଜଣାନ୍ତୁ। ଦେଖିବେ, ଗୋଟି ଗୋଟି କରି ଗୋଟି ଗୋଟି କରି ସମସ୍ୟା ଯଦି ପୂରଣ ନ ହେଇଛି ଏଇ ମନ୍ତ୍ର ଦ୍ୱାରା, ତେବେ ଆପଣ ଆସିକିରି ମୋତେ କହିବେ। ଏ ମନ୍ତ୍ରକୁ ବହୁତ ଥର ଆମେ ପରୀକ୍ଷା କରିକିରି ମଧ୍ୟ ଦେଖିଛୁ ଅନେକ ଲୋକଙ୍କୁ ଦେଇକି, ସେମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେଇଛି। ଏମିତି ଲୋକ ଥିଲେ ଯେଉଁମାନେ ରିକ୍ସା, ମାନେ ସାଇକେଲ ରିକ୍ସା ଚଲାଉଥିଲେ, ସେମାନଙ୍କର ନିଜର ଆଜି ଅଟୋର ଯେଉଁ ଆମର ଓଲା ଉବେରରେ ଅଟୋ ଲଗାଉଛନ୍ତି, ତାଙ୍କ ପାଖରେ ଆଜି ବି ଏତେ ଧନ ବଢ଼ିଯାଇଛି ମାଆଙ୍କର ଏଇ ସାଧନା କରିବା ବାଦେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।